ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ବସରେ ନାବାଳିକାଙ୍କୁ ଦୁଷ୍କର୍ମ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦିଲ୍ଲୀରୁ ଉତ୍ତରାଖଣ୍ଡର ରୋଡୱେଜ୍ ବସରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଏସ୍ପି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ବସ୍ ଚାଳକ, କଣ୍ଡକ୍ଟର ସମେତ ଅନ୍ୟ ୬ ଜଣଙ୍କୁ ଗିରଫ କରିଛନ୍ତି। ସୂଚନାଯୋଗ୍ୟ, ପୀଡ଼ିତା ଉତ୍ତରପ୍ରଦେଶର ମୁରାଦାବାଦ ଜିଲ୍ଲାରେ ବସବାସ କରନ୍ତି। ଅଗଷ୍ଟ 12 ତାରିଖ ରାତି 12ଟା 30ରେ ଦିଲ୍ଲୀର ଆଇଏସ୍ବିଟିରୁ ଉତ୍ତରାଖଣ୍ଡ ରୋଡୱେଜ୍ ବସ୍ ଡେରାଡୁନ ପହଞ୍ଚିଥିଲା। ବାଟରେ ଗନ୍ତବ୍ୟସ୍ଥଳ ଆସିବାରୁ ଧୀରେ ଧୀରେ ସମସ୍ତ ଯାତ୍ରୀ ଓହ୍ଲାଇ ପଡ଼ିଥିବା ବେଳେ ପୀଡ଼ିତାଙ୍କ ଘର ଆସିଲା ବେଳକୁ ସେ ଏକା ବସ୍ରେ ରହିଯାଇଥିଲେ। ପୀଡ଼ିତାଙ୍କୁ ଏକା ପାଇ ବସ୍ ଚାଳକ, କଣ୍ଡକ୍ଟର ଓ ଅନ୍ୟ ଲୋକମାନେ ଦୁଷ୍କର୍ମ କରିଥିଲେ। ପୀଡ଼ିତା ପାଗଳି ହୋଇ ବୁଲୁଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କୁ ଉଦ୍ଧାର କରି ଡାକ୍ତରୀ ମାଇନା ପାଇଁ ପଠାଇ ଦେଇଛି। ଡାକ୍ତରୀ ରିପୋର୍ଟ ଆସିଲେ ଯାଇ କିଛି ସ୍ପଷ୍ଟ ଭାବେ କୁହାଯାଇପାରିବ। ପୀଡ଼ିତାଙ୍କ ମାନସିକ ସ୍ଥିତି ଭଲ ନାହିଁ। ପୋଲିସ ଏହି ଘଟଣାରେ ୬ ଜଣଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି।